ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଥର ପାଇଁ 18ତମ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପାଳନ କରାଯାଉଛି। ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଓଡ଼ିଶାକୁ ବିଭିନ୍ନ ପ୍ରାନ୍ତରୁ ଲୋକ ଆସନ୍ତୁ, କିନ୍ତୁ ଯେହେତୁ ଏକ ଚେତାବନୀ ଆସିଲାଣି, ଏକ ଭୂତାଣୁ ଜନିତ ଚେତାବନୀ, ଏବଂ ଏହା ବିଶ୍ୱରେ ବିଭିନ୍ନ ପ୍ରାନ୍ତରରେ ଅତ୍ୟନ୍ତ ଦ୍ରୁତ ଗତିରେ ମାଡ଼ି ଚାଲି ବହୁ ଲୋକଙ୍କୁ ଆକ୍ରାନ୍ତ କରୁଛି। ଏଭଳି ପରିସ୍ଥିତିରେ ଆମେ ଯେଉଁ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିବା କଥା, ଭିଡ଼ ଭାଡ଼ରୁ ନିଜକୁ ରକ୍ଷା କରିବା କଥା ଏବଂ ଭୂତାଣୁ ଦାଉରୁ କିଭଳି ନିଜକୁ ରକ୍ଷା କରିହେବ, ରାଜ୍ୟକୁ ରକ୍ଷା କରିବ, ସେଟା ସରକାରଙ୍କର ଚିନ୍ତା। ସରକାର ଅତ୍ୟନ୍ତ ବେପରୱା ଭାବରେ ଏ ବାବଦରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। କୌଣସି ପ୍ରକାର ଯେଉଁ କ'ଣ ପ୍ରତିଷେଧକମୂଳକ ବ୍ୟବସ୍ଥା ବା ପ୍ରତିଷେଧକମୂଳକ ବ୍ୟବସ୍ଥା ଏପର୍ଯ୍ୟନ୍ତ କୌଣସି ପ୍ରକାର ଡିକ୍ଲେୟାର କରିନାହାନ୍ତି। 2 ଦିନ କାଳ ଧରି ବହୁତ ଲୋକ ସମାଗମ ହେବ, ତେଣୁ ନିଶ୍ଚିତ ରୂପେ ଏ ଭୂତାଣୁ ଜନିତ ସମସ୍ୟା ଓଡ଼ିଶାରେ ଦ୍ରୁତ ଗତିରେ ଆସନ୍ତା ଦିନରେ ଆଗେଇ ଚାଲିବ। ଫଳରେ ବହୁତ ପିଲାମାନେ ଏବଂ ବିଶେଷ କରିକି ଯେଉଁମାନେ ଇମ୍ୟୁନୋ ଡେଫିସିଏନ୍ସି ପେସେଣ୍ଟ, ବୟସ୍କ ଲୋକ 60-65 ବର୍ଷରୁ ଆକ୍ରାନ୍ତ ହେବେ ଏବଂ ମଧ୍ୟ ମରିଯାଇପାରନ୍ତି। ସରକାର ଗୋଟେ ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ ନୁହେଁ। ଦ୍ୱିତୀୟ କଥାଟି ମୁଁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରୁଛୁ, ଓଡ଼ିଶାରେ ଏହା ହେବ ଏବଂ ଓଡ଼ିଶାର ସମସ୍ତ ଦର୍ଶନୀୟ ସ୍ଥାନ ଆମେ ତାଙ୍କୁ ଦେଖେଇବୁ, ସେତେବେଳେ ଭାରତୀୟମାନଙ୍କୁ କାହିଁକି ଆମେ ଗୋଇଠା ମାରୁଛୁ? ଓଡ଼ିଶାର ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ମାନେ, ସେମାନେ ଭାରତୀୟ କି ନୁହନ୍ତି? ତାହେଲେ ଗୋଟେ ଦେଶରେ ତାଙ୍କର ପ୍ରଥମ ଅଧିକାର କି ନୁହେଁ ନା ପ୍ରବାସୀ ଭାରତୀୟଙ୍କର ପ୍ରଥମ ଅଧିକାର? ପ୍ରବାସୀ ଭାରତୀୟ ତ ଭାରତ ଛାଡ଼ିକି ପଳେଇ ଗଲେ, ସେମାନେ ଯାଇକି ବିଦେଶରେ ଭଲରେ ଅଛନ୍ତି। ସେମାନଙ୍କୁ ଆମେ ଡାକୁଛୁ ଭାରତକୁ ବିକାଶ କରିବା ପାଇଁ, ଭାରତର କିଭଳି ପ୍ରଗତି କରିଛି ତାକୁ ଦେଖିବା ପାଇଁ। କିନ୍ତୁ ଆମେ ଏମାନଙ୍କୁ ହଟେଇ ଦେଇକରି, ଏମାନଙ୍କୁ ବେଘର କରିକି, ଆଙ୍କ ଭାତ ହାଣ୍ଡିରେ ଗୁଇଠା ମାରି, ଆଙ୍କୁ ପୁରାପୁରି ରାସ୍ତା କଡ଼ରୁ ହଟେଇ ଦେଇକରି ଆମେ କେଉଁ ଭାରତ ଦେଖାଇବା ପାଇଁ ଚାହୁଁଛୁ? କେଉଁ ଓଡ଼ିଶା ଆମେ ଦେଖାଉଛୁ ଯେ ଆମ ଓଡ଼ିଶାରେ ଆଉ କୌଣସି ଗରିବୀ ନାହାନ୍ତି, ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବିକଶିତ? ତାହେଲେ 2036ରେ ଓଡ଼ିଶା କ'ଣ ବିକଶିତ ହେବ? ପ୍ରଥମ କଥା, ଏଇ ଯେଉଁ ପୂର୍ବ ଭାରତର ସୂର୍ଯ୍ୟୋଦୟ ଆପଣ 2014ରୁ ଶୁଣିଥିଲେ, 2014ରୁ ଏପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହେଲା ନାହିଁ। 2024ରେ ପୁନର୍ବାର ଆଉ ଥରେ କହୁଛନ୍ତି ଓଡ଼ିଶାର ପୂର୍ବୋଦୟରୁ ସୂର୍ଯ୍ୟ ଉଦୟ ହେବ। କେବେ ସୂର୍ଯ୍ୟ ଉଦୟ ହେବ? ସୂର୍ଯ୍ୟ କ'ଣ 10 ବର୍ଷ 15 ବର୍ଷ ଲାଗୁଛି ଉଦୟ ହେବା ପାଇଁ? ଟିକେ ବି ସିନ୍ଦୁର ଫାଟୁନି, ଏବେ ପୁନର୍ବାର କହୁଛନ୍ତି ସୂର୍ଯ୍ୟ ଉଦୟ। ଏଇଟା ତାଙ୍କର ଗୋଟେ ପ୍ରକାର କ'ଣ କହିଲେ, କେବଳ ଲୋକମାନଙ୍କୁ 7 ମାସର ସିନା ସରକାର ଆସିଲା, 10 ବର୍ଷର କେନ୍ଦ୍ର ସରକାର ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ କେନ୍ଦ୍ରୀୟ ଯୋଜନା କ'ଣ ଅଛି? ନିଜେ ଧର୍ମେନ୍ଦ୍ର ବାବୁ କହିଥିଲେ ଚଣ୍ଡିଖୋଲରେ ଏକ ବୃହତ ତୈଳ ପ୍ରକଳ୍ପ କରାଯିବ, ମାନେ ଯେଉଁଠି ଷ୍ଟୋରେଜ ହେବ। କେବେ କହିଥିଲେ? 2019ରେ କହିଥିଲେ। ଗାତ ଖୋଳାଗଲାଣି 24ରେ, ଅନୁଦାନ ହେଇଛି। ଏବେ ପୁନର୍ବାର ଆଉ ଥରେ କହିଛନ୍ତି ସେଠି ଏତେ କୋଟି ଟଙ୍କା ଖର୍ଚ୍ଚ ହେବ। କହିଥିଲେ ପାରାଦୀପରେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ହେବ, ପ୍ଲାଷ୍ଟିକ୍ ପାର୍କ ହେବ, ହେଇଛି। କହିଥିଲେ ମାନେ ଭଦ୍ରକରେ ଟେକ୍ସଟାଇଲ୍ ପାର୍କ ହେବ, ହେଇଛି। ଯେଉଁଠି ଯେଉଁଠି ଯାହା କଥା କହିଥିଲେ କ'ଣ କରିଛନ୍ତି କହିଲେ? ଆରେ ପ୍ରଥମେ ଆଗ ସେଣ୍ଟ୍ରାଲ ସ୍କୁଲର ଟିଚର ରଖନ୍ତୁ, ସେଣ୍ଟ୍ରାଲ ୟୁନିଭର୍ସିଟିରେ ଟିଚର ରଖନ୍ତୁ, ଏମ୍ସର ପୂର୍ଣ୍ଣାଙ୍ଗ ଡାକ୍ତର ଦିଅନ୍ତୁ, ଦ୍ୱିତୀୟ ଏମ୍ସ ବାଲେଶ୍ୱର କରନ୍ତୁ। ତାକୁ ତ କରୁନାହାନ୍ତି, ଆଉ କ'ଣ ବିକାଶ କରିବେ? ବିକାଶ ଏମାନଙ୍କ ଏଜେଣ୍ଡାରେ ନାହିଁ, ଏମାନଙ୍କର ରକ୍ତରେ ନାହିଁ। କିରେ ଆପଣ କୋଭିଡ଼ ସମୟରେ ଆପଣ ଦେଖିଛନ୍ତି କି ନାହିଁ ସରକାର କ'ଣ କରୁଥିଲେ? କୋଭିଡ଼ ସମୟରେ ଆପଣଙ୍କର ସରକାର ସମସ୍ତ ନିଷେଧା ମାନେ କଡ଼ନ କରୁଥିଲେ, ଏରିଆ ପୁରାପୁରି କହି ରୋଡ଼କୁ ଆସିପାରିବେ ନାହିଁ, ଘରୁ ବାହାରି ପାରିବେ ନାହିଁ, ଏ ପ୍ରକାର ଗୋଟେ ବଳବତ୍ତର ଆଇନ ରହିଥିଲା। ଏବେ ଯେତେବେଳେ ଜାଣୁଛନ୍ତି ଛୋଟ ଛୋଟ ଶିଶୁ ଏବଂ 65 ବର୍ଷରୁ ବା 60 ବର୍ଷରୁ ଅଧିକ ଲୋକମାନେ, ଯେଉଁମାନଙ୍କର COPD patient ବା ଯେଉଁମାନେ ଇମ୍ୟୁନୋ ଡେଫିସିଏନ୍ସି ପେସେଣ୍ଟ, ସେମାନେ ଏଥିରେ ଅତ୍ୟନ୍ତ ବେଶୀ ଭୟଭୀତ ହେବାର ଅଛି ବା ଏଫେକ୍ଟେଡ଼ ହେବାର ଚାନ୍ସେସ୍ ଅଛି, ତାହେଲେ ଏ ସଂଖ୍ୟା ଓଡ଼ିଶାରେ ବହୁତ ଅଧିକ। ତାପରେ ମଧ୍ୟ ସରକାର ଯଦି ବେପରୱା ଭାବରେ ଏଇ ପ୍ରକାର ପ୍ରୋଗ୍ରାମ କରୁଛନ୍ତି ଏବଂ କୌଣସି ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ନେଉନାହାନ୍ତି, ତାହେଲେ ତାପରେ ଯାହା ହେବ ଓଡ଼ିଶାର ଲୋକେ ମରିବେ। ଏ ତ ଓଡ଼ିଆ ସରକାର, ଓଡ଼ିଆ ଲୋକଙ୍କ ଯୋଗୁଁ ଓଡ଼ିଶା ସରକାର ଯଦି ଓଡ଼ିଆ ଲୋକଙ୍କୁ ମାରୁଛନ୍ତି, ଓଡ଼ିଆ ଲୋକେ ଜାଣିବା ଦରକାର କ'ଣ ପ୍ରସ୍ତୁତ ଅଛନ୍ତି। ସିଏ ଯିଏ ହେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଇ ସିଏ ତାଙ୍କ ସିଏ କିଛି ଜାଣନ୍ତି? ସିଏ କ'ଣ କହୁଛନ୍ତି? ମୁଁ ତାଙ୍କୁ ମୋ ଠାରୁ ତାଙ୍କୁ ଅତ୍ୟଧିକ ଭଲ ଭାବରେ କେହି ଜାଣିଥିବେ ବୋଲି ମୁଁ ଜାଣିନି। ସିଏ କ'ଣ କହୁଛନ୍ତି? କି ପ୍ରସ୍ତୁତି ଅଛି? ପ୍ରସ୍ତୁତି କ'ଣ ଆପଣଙ୍କର ପ୍ରସ୍ତୁତି? ତାହେଲେ ଆପଣ ଅଛନ୍ତି ବୋଲି ଜନସାଧାରଣଙ୍କୁ ଜଣାଇବେ ନା ଆପଣ ନିଜେ ଅଛନ୍ତି ବୋଲି କହିଦେବେ? ଯଦି ପ୍ରସ୍ତୁତି ସରକାର କରିଛନ୍ତି, ତାକୁ ଜନସାଧାରଣଙ୍କ ଆଗରେ ଜଣାଉନାହାନ୍ତି।
ଆପଣ ପ୍ରବାସୀ ଭାରତୀୟ ଦିବସ କରୁଛନ୍ତି, କେତେ ଦିନ ଆଗରୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଏକଥାରେ କାହିଁ କହୁନାହାନ୍ତି? ଏକ। ଦ୍ୱିତୀୟ କଥା, ଆଜିର ଦିନରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ 20 ବର୍ଷ ପରେ ଭାରତକୁ ଆସିଥିଲେ ଏବଂ ମୁମ୍ବାଇରେ ପହଞ୍ଚିଥିଲେ ବା ବମ୍ବେରେ ପ୍ରଥମେ ଓହ୍ଲେଇଥିଲେ। ଇଏ ପୁରା ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କିଏ କଲେ ବୋଲି ପଚାରୁଛନ୍ତି। ଯାହାଙ୍କ ନାଁରେ ପ୍ରବାସୀ ଭାରତୀୟ ଦିବସ, ତାଙ୍କୁ ସେ କହୁଛନ୍ତି ଆପଣଙ୍କୁ ଜାତିର ପିତା କଲା କିଏ? ଏ କଥା ସେ ପଚାରୁଛନ୍ତି କି ନାହିଁ? ଦ୍ୱିତୀୟ କଥା ହେଲା, ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଗୁଳି ମାରୁଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆଇଡ଼ିଓଲୋଜି ସହିତ ଏମାନେ ଆଦୌ ନୁହନ୍ତି, କିନ୍ତୁ ପ୍ରବାସୀ ଭାରତୀୟ ଦିବସ ପାଳନ କରୁଛନ୍ତି। ମାନେ ଯାଦୁଆ ବିକୁଛି ଯାଦୁ ମଲା, ତାଙ୍କ ଦ୍ୱାରା ଯାଦୁ ଭଲ ହେଇନି, ସେ ଅନ୍ୟ ଜଣଙ୍କୁ କହୁଛନ୍ତି। ଦେଖନ୍ତୁ, ନିଜେ ଗାନ୍ଧୀଙ୍କ କଥାକୁ ମାନନ୍ତି ନାହିଁ, ଗାନ୍ଧୀଙ୍କର ନୀତିକୁ ଆଦର୍ଶକୁ ଅନୁପ୍ରାଣିତ ନୁହନ୍ତି, କିନ୍ତୁ ଗାନ୍ଧୀଙ୍କ ପ୍ରତ୍ୟାବର୍ତ୍ତନ ଦିବସ ଯେଉଁଦିନ 2003ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ପ୍ରବାସୀ ଭାରତୀୟ ଦିବସ କରାଯାଇଥିଲା, ତାକୁ ପାଳନ କରୁଛନ୍ତି। ଇଏ ହେଉଛନ୍ତି କ'ଣ କହିଲେ, ୟାଙ୍କୁ କ'ଣ କୁହାଯାଇପାରେ? ଆପଣ ଏଇଥର ଭାବନ୍ତୁ, ଯେଉଁମାନେ ଗାନ୍ଧୀଙ୍କୁ ଗ୍ରହଣ ଆଜି ପର୍ଯ୍ୟନ୍ତ କରୁନାହାନ୍ତି, ସାରା ବିଶ୍ୱ ଗାନ୍ଧୀଙ୍କୁ ଗ୍ରହଣ କରିଛି, ସାରା ବିଶ୍ୱ ଗ୍ରହଣ କରିଥିଲା ବେଳେ ଇଏ ଗ୍ରହଣ କରନ୍ତିନି, ଗାନ୍ଧୀଙ୍କ ଫଟୋରେ ଗୁଳି ମାରନ୍ତି, କିନ୍ତୁ ସେ ପ୍ରବାସୀ ଭାରତୀୟ ଦିବସ ପାଳନ କରୁଛନ୍ତି।